ଆଖି ହିଁ ସାକ୍ଷୀ ସର୍ବ ପିଣ୍ଡଦାତା, ଆଖି କି ଆଖିରେ ଦେଖରେ ବାବୁ, ଆଖି ସେବି ଚକାଆଖି ପାଇବୁ। ବିକଚ ପଦ୍ମ ନେତ୍ର, ଚକାଆଖି ଭଳି ନେତ୍ର ଆଉ କୋଉଠି ସାରା ଜଗତରେ ନାହିଁ। ଆଖି କି ଆଖିରେ ଦେଖରେ ବାବୁ, ଏ ବାବୁ, ଆଖି ସହିତ ଆଖିକି ମିଶେଇ ଦେ, ତୋର ଚର୍ମ ନେତ୍ରକୁ ଚକାଆଖି ସହିତ ମିଶେଇ ଦେ, ଅପୂର୍ବ ନିର୍ବାଣ ପାଇଯିବୁ, ମୁକ୍ତି ପାଇଯିବୁ। ଗତି ମୁକ୍ତି ଦେଲାବାଲା ଠାକୁର ରଥରେ ବସିଛନ୍ତି। ଆଖି କି ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଅଚ୍ୟୁତି ପାମରର ଆଖି ନାହିଁ, କାହୁଁ ପାଇବ ସେ କଳା କହ୍ନାଇ। ଅଚ୍ୟୁତି ପାମରର ଦିବ୍ୟ ଦୃଷ୍ଟି ଯଦି ଥାନ୍ତା, ସେ ନିଶ୍ଚୟ କଳା କହ୍ନେଇକି ପାଆନ୍ତା। ଏଇଭଳି କ୍ଷୋଭ, ଏଇଭଳି ଦୁଃଖରେ କହିଲେ, ଆଖି ହେଉଛି ସାକ୍ଷୀ। କାହାକୁ ମୁଁ କରିବଇ ସାକ୍ଷୀ, ଚକାଆଖି ଚକାଆଖି। ହେ ଚକାଆଖି, ଜପିଲେ ନାମ ଆରତେ ନ ଶୁଣ କିମ୍ପା କିଞ୍ଚିତେ। ଆପଣଙ୍କ ନାଁ ଜପି ଜପି ଥକିଗଲେଣି ହେ ଚକାଆଖି, ଏ ଦୁନିଆରେ ଏ ସଂସାରରେ ମୋର ଆଉ ସାକ୍ଷୀ କେହି ନାହାନ୍ତି। ଆପଣଙ୍କ ଆଖି ହେଉଛି ମୋର ସାକ୍ଷୀ। ପାପ ଦେଖୁଛି, ପୁଣ୍ୟ ଦେଖୁଛି, ସବୁ ଆପଣଙ୍କ ଆଖି ଦେଖୁଛି। ଆପଣ ହେଉଛନ୍ତି ଆଖିର ଦେବତା। ସେଇ ଅପୂର୍ବ ଚକା ନୟନରେ ଚକାଆଖି ଚାହିଁଛନ୍ତି ଭକ୍ତଗଣଙ୍କୁ, ପ୍ରସନ୍ନ ଚିତ୍ତରେ ପ୍ରସନ୍ନ ବଦନରେ ପ୍ରଭୁ ଚାହିଁଛନ୍ତି, ସୁନ୍ଦର ଭାବରେ ଭକ୍ତମାନଙ୍କ ସହିତ ଏକାକାର ହେଇଯାଇଛନ୍ତି ପ୍ରଭୁ। ଦୈବାଧୀନಂ ଜଗତ ସର୍ବଂ ଭକ୍ତାଧୀନଂ ତୁ ଦୈବତଂ ତଦ୍ଭକ୍ତଂ ଉତ୍ତମାଧୀନଂ ଉତ୍ତମୋ ପରଦେବତା। ଦୈବାଧୀନಂ ଜଗତ ସର୍ବଂ, ଏ ସଂସାର ହେଉଛି ଦେବତାମାନଙ୍କର ଅଧୀନ। ତଦ୍ ଦେବତା ଭକ୍ତାଧୀନମ, ସେହି ଦେବତାମାନେ ଭକ୍ତମାନଙ୍କର ଅଧୀନ, ସେହି ଭକ୍ତମାନେ ଉତ୍ତମ ମନୁଷ୍ୟମାନଙ୍କର ଅଧୀନ। ଉତ୍ତମ ମନୁଷ୍ୟମାନେ ଦେବତାମାନଙ୍କ ଠାରୁ ମଧ୍ୟ ଭାଗ୍ୟଶାଳୀ, ପୁଣ୍ୟବାନ ଅଟନ୍ତି, ଯେହେତୁ ପ୍ରଭୁଙ୍କର ପ୍ରତ୍ୟକ୍ଷ ସେବାର ଅପୂର୍ବ ସୁଯୋଗ ସେମାନେ ଲାଭ କରୁଛନ୍ତି। ସୁନ୍ଦର ଭାବରେ ରୀତିକ୍ରାନ୍ତି ଚାଲିଛି। ସେ ଆଖିର କଥା ଶୁଣୁଥିଲେ। ଜଗନ୍ନାଥ ଅପୂର୍ବ ସୁନ୍ଦର ଢଳ ଢଳ ଚାହାଣୀରେ ଭକ୍ତ ମଣ୍ଡଳୀକି ଚାହିଁଛନ୍ତି। ସେ ଆଖି କଥା ଆପଣମାନଙ୍କୁ କହୁଥିଲି। ଆଖି ହିଟି ପାପ, ଆଖି ହିଁ ପୁଣ୍ୟ। ଆଖି ପାପ ଅର୍ଜନ କରେ, ଆଖି ପୁଣ୍ୟ ଅର୍ଜନ କରେ। ଆଖି ହିଁ ସାକ୍ଷୀ। ଏ ସଂସାର ସାକ୍ଷୀ ହେଉଛି ଆଖି। ଆଖି ଯାହାର ନାହିଁ, ସାକ୍ଷୀ ତାହାର ନାହିଁ। ତେଣୁ ଚକ୍ଷୁରେ ଜଗନ୍ନାଥ ସୁନ୍ଦର ଭାବରେ ଢଳ ଢଳ ନେତ୍ରରେ ଭକ୍ତମଣ୍ଡଳୀକି ଚାହିଁଛନ୍ତି। ସେ ଆଖି ସବୁ ଦେଖୁଛି। ଚକା ଆଖି ଅନ୍ତରର ଭାଷା ସେ ବୁଝିପାରନ୍ତି। ସେ ଆଖିରେ ସେ ସବୁ କଥା କହନ୍ତି। କାନ ଥାଇ ଆଖି ଭୁଜଙ୍ଗ ଠାରେ ଦେଖି, ନୟନ ସ୍ରବା ବୋଲି ତାକୁ। ଜଣେ ଭକ୍ତ କହିଲେ, ହେ ପ୍ରଭୁ, ଆପଣଙ୍କୁ ମୁଁ କାଳସର୍ପ ଭାବୁଛି। ଆପଣ ଚକ୍ଷୁରେ ଶୁଣନ୍ତି, ଆପଣଙ୍କର କାନ ନାହିଁ, ଆପଣ ଆଖିରେ ଶୁଣନ୍ତି, ଆପଣ ଚକ୍ଷୁଶ୍ରବା। ସାପ ମଧ୍ୟ।